ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ମାର୍ଚ୍ଚ ମାସ 2023 ମସିହା, ଶନିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଏକାଦଶୀ। ଦିନ 11:14 ପରେ ହେବ ଦ୍ୱାଦଶୀ ତିଥି। ଶ୍ରବଣ ନକ୍ଷତ୍ରରେ ରାତି 12:18 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 8:55ରୁ 10:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:55ରୁ 1:06 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଯଦି ପୋଇ, ମସୁର ଡାଲି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କର୍କଟ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଦିନ 11:14 ପର୍ଯ୍ୟନ୍ତ ଯେଉଁ ଏକାଦଶୀ ରହିଛି, ଏହାକୁ କୁହାଯାଏ ପାପମୋଚିନୀ ଏକାଦଶୀ। ଏ ଏକାଦଶୀର ବ୍ରତ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଆଜି ତୁଳସୀ ପତ୍ରରେ ଏକାଦଶୀ ଯଦି କରୁଛନ୍ତି ତ ଆପଣ କରୁଛନ୍ତି, ଯଦି ନ କରୁଛନ୍ତି, ଯେତେବେଳେ ବୁଧ ବା ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି ବା ତାଙ୍କର ଦଶା ଅନ୍ତର ଚାଲିଛି, ସେତେବେଳେ ଆଜିର ଏକାଦଶୀ ତିଥିରେ ଆପଣ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ତାଙ୍କୁ ଅର୍ପଣ କରନ୍ତୁ। ଏବଂ ଅଶ୍ୱତ୍ଥ ବୃକ୍ଷ ଯଦି ଆପଣ କୌଣସି ସର୍ବସାଧାରଣ ଜାଗାରେ ଲଗାଉଛନ୍ତି ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର, ଜଳ, ଧୂପ, ଦୀପ ଏସବୁ ଦେଇ ବୃକ୍ଷକୁ ପରିକ୍ରମା କରି ପୂଜା କରୁଛନ୍ତି, ଏ ମଧ୍ୟ ବହୁତ ଶୁଭ ହୋଇଥାଏ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ପରିଶ୍ରମ ଯେମିତି ଭାବରେ ଆମେ କହିଥାନ୍ତି ନା, ବେଳେବେଳେ ଆମକୁ ପରିଶ୍ରମ ବହୁତ ଦରକାର, ଆମେ ପରିଶ୍ରମ କରିଛନ୍ତି କିନ୍ତୁ ରେଜଲ୍ଟ ପାଇନାହାନ୍ତି। ଆପଣ ଯେମିତି ପରିଶ୍ରମ କରିଥିବେ ତାର ପ୍ରକୃତ ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। କାର୍ଯ୍ୟ ଦକ୍ଷତା, ଆପଣଙ୍କର କାର୍ଯ୍ୟର ସଫଳତା ଯେଉଁଟାକି ବହୁତ ବଡ଼ ଲେବୁଲ ପର୍ଯ୍ୟନ୍ତ କଥା ଯିବ, ଯେଉଁଠିକି ଆପଣଙ୍କର ସିନିୟର ମାନେ ଥିବେ। ଆପଣଙ୍କର ଚେଷ୍ଟା, ଆପଣଙ୍କର କାର୍ଯ୍ୟ ଲୋକଲୋଚନକୁ ଆସିବ, ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ, ଆପଣଙ୍କୁ ପ୍ରମୋସନ୍ ଦିଆଯାଇପାରେ। ଆପଣଙ୍କ ପ୍ରତି ଅନେକ ଜଣଙ୍କର ବ୍ୟକ୍ତିଙ୍କର ବିଚାରରେ, ଚିନ୍ତାରେ ପରିବର୍ତ୍ତନ ଆଣିବେ ଆପଣଙ୍କର କାର୍ଯ୍ୟ। ମାନେ ଅନ୍ୟମାନେ ଆପଣଙ୍କୁ କ'ଣ ଭାବୁଥିଲେ, କିଛି ନେଗେଟିଭ ଭାବୁଥିଲେ ନା, କିନ୍ତୁ ଆପଣ ଏମିତି କିଛି କାର୍ଯ୍ୟ କରିବେ ଯେଉଁଟାକି ଆପଣଙ୍କର କାର୍ଯ୍ୟ ହିଁ ତାଙ୍କର ମନୋଭାବକୁ ପରିବର୍ତ୍ତନ କରିବ। ନୂତନ କର୍ମଯୋଗ ଆପଣଙ୍କୁ ମିଳିପାରେ। ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣଙ୍କର ଅଟକିଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ମନରେ ବହୁତ ଶାନ୍ତି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅନେକ କଷ୍ଟରୁ, ଅନେକ ବାଧାରୁ ଆପଣ ବାହାରି ଆସିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଚାହୁଁଥିବା ଜାଗାକୁ ଯାତ୍ରା କରିବେ। ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର କିଛି ସମସ୍ୟା ଥିଲା, ଏହା ଠିକ୍ ହୋଇଯିବ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ବାଧ୍ୟ ଭାବରେ ଆପଣ କିଛି ଗୋଟେ କାର୍ଯ୍ୟ କରୁଥିଲେ ସେଇଟା ହେଇପାରିବନି, ଯେଉଁଟାକି ଆପଣଙ୍କୁ ବାଧ୍ୟତାମୂଳକ ଭାବରେ କରାଯାଉଥିଲା ସେ କାର୍ଯ୍ୟ, ସେଇଟା ଆପଣ ଆଉ କରିବେ ନାହିଁ। ଯଦି ଆପଣ କୌଣସି ଟ୍ୟାକ୍ସର କାର୍ଯ୍ୟ କରୁଛନ୍ତି, ଆପଣ ଚାର୍ଟାର୍ଡ ଅଛନ୍ତି, ଆପଣ ଫାଇନାନ୍ସର ଅନେକ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ ଏବଂ କାର୍ଯ୍ୟକୁ ଆପଣ ବହୁତ ଠିକ୍ ଭାବରେ ମଧ୍ୟ କରିପାରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଭାଗ୍ୟ ଆପଣଙ୍କର ଉନ୍ନତି ଆସିବ। ଭାଗ୍ୟର ଉନ୍ନତି, ମନର ପରିବର୍ତ୍ତନ, ଅନେକ ବାଧାରୁ ଆପଣଙ୍କୁ ମୁକ୍ତି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ବାଧାରୁ ଆପଣ ବାହାରେ ଏକ ନୂତନ ରାସ୍ତାରେ ପାଦ ଦେବେ। ଯେଉଁମାନେ ରିସର୍ଚ୍ଚ କରୁଥିଲେ ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ମନରେ ଅନେକ ଖୁସି ଆଜି ଆପଣଙ୍କର ଆସିବ। ଅଟକିଥିବା କାର୍ଯ୍ୟ ଠିକ୍ ଭାବରେ ହୋଇଯିବ। କୌଣସି ତୀର୍ଥ ଭ୍ରମଣ କରିପାରନ୍ତି ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁଠି ଆପଣଙ୍କୁ ବହୁତ କିଛି ଜ୍ଞାନ ମଧ୍ୟ ମିଳିବ। ବିଦେଶରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ସେ କାର୍ଯ୍ୟରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ବହୁତ କିଛି ଦାନ ପୁଣ୍ୟ ଧର୍ମ କାର୍ଯ୍ୟରେ ମନ ରହିବ। ଆଜି କିଛି ନେବେନି, ଅନ୍ୟକୁ କେବଳ ଦେଇ ଚାଲିବେ। ଆପଣଙ୍କର ଭାଇ ଆପଣଙ୍କର ଭାଗ୍ୟ ବୃଦ୍ଧି କରିବା ବା ଆପଣଙ୍କର କିଛି ଖୁସିରେ ଆପଣଙ୍କ ଭାଇର ଯୋଗଦାନ ମଧ୍ୟ ବହୁତ ରହିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆଜି ବୁଲାବୁଲି କରିବେ, କିନ୍ତୁ ଯେଉଁ ବୁଲାବୁଲିରେ ଆପଣଙ୍କର କିଛି ଫାଇଦା ହେବ, ମାନେ ଆପଣଙ୍କ ସହିତ ଆଉ 5 ଜଣଙ୍କର ମଧ୍ୟ ଭଲ ହେବ, ସେମିତି କାର୍ଯ୍ୟ କରିବେ। ସେଇ ଜାଗାକୁ ଯିବେ ଯେଉଁଠି ଆପଣଙ୍କ ପାଇଁ ଅନ୍ୟମାନେ ମଧ୍ୟ ଖୁସି ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି ବା ଆପଣଙ୍କୁ କିଏ କୌଣସି ଗୋଟେ କଥା କହିଲେ ଆପଣ ତାକୁ ମନର ପୁରା ଗଭୀର ଭିତରକୁ ନେଇଯାଇଛନ୍ତି, ସେଠୁ ଆଉ ବାହାରି ପାରୁନାହାନ୍ତି। ସେମିତି ନିଜକୁ କଷ୍ଟ ଆଜି ଦିଅନ୍ତୁ ନାହିଁ ବା ପରିବାରର କୌଣସି ବ୍ୟକ୍ତିଙ୍କର କଥା ଆଜି ଆପଣଙ୍କର ମନକୁ ଆଘାତ ଦେବ ବହୁତ, ସେମିତି ବି କିଛି ସିଚୁଏସନ୍ ହୋଇପାରେ। ଅର୍ଥର କିଛି ସମସ୍ୟା ଆସିବ। କୌଣସି ବନ୍ଧୁ ଯିଏ ଆପଣଙ୍କର ପରିବାରର ବନ୍ଧୁ କେହି ଆପଣଙ୍କୁ କୌଣସି ପ୍ରୋବ୍ଲେମରେ ଫସେଇ ଦେଇପାରନ୍ତି। ଆଜି ବାଣୀ ପ୍ରଭାବିତ ରହିବ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ଅଯଥା ଝଗଡ଼ା, ଅଯଥା ଅଶାନ୍ତି ଭିତରେ ଆପଣ ଫସିପାରନ୍ତି। ଯଦି ଆପଣ ଅର୍ଥ ଆପଣଙ୍କର କୌଣସି ଜାଗାରେ ଲସ୍ ହେଇପାରେ। ଯଦି ଆପଣ କୌଣସି ଲଗେଇଛନ୍ତି, ଯେମିତି ମାର୍କେଟିଂ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର କିଛି ଯେଉଁଠି ଆପଣଙ୍କର ଭାବିଥିବେ କି ଅର୍ଥଟା ଡବଲ୍ ଟ୍ରିପଲ୍ ପ୍ଲସ୍ ପ୍ଲସ୍ ହେଇ ଚାଲିବ, ସେ ଜାଗାରେ ଆଜି ମାଇନସ୍ ମଧ୍ୟ ଦେଖାଦେଇପାରେ। ଟ୍ୟାକ୍ସର ସମସ୍ୟା ସହିତ ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେବ। ଅଚାନକ ଭାବରେ ହଠାତ୍ କି କାର୍ଯ୍ୟ ଆପଣ ଚାହୁଁଥିବେ ହେଇଯିବା ପାଇଁ ବହୁତ ଲେଟ୍ ହେବ। ଯେଉଁ କାର୍ଯ୍ୟ ବହୁତ ଅତି ଜଲ୍ଦି ଅଛି, ଜରୁରୀ ଅଛି, ଦେଖି ଚାହିଁ କରିବେ। ବହୁତ ଜଲ୍ଦି ଚକରରେ କାର୍ଯ୍ୟ ତ ଏକରେ ହେବନି, ଅର୍ଥ ମଧ୍ୟ ବହୁତ ଲସ୍ ହୋଇଯିବ, ବିଚଳିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଯେଉଁ ଜାଗାକୁ ଥିଲେ ବି, ଯେଉଁଠି ଥିଲେ ବି ଆପଣଙ୍କର କାର୍ଯ୍ୟକୁ କମ୍ ଦେଖିବେ, ନିଜର ଘର, ନିଜର ପରିବାରକୁ ବେଶୀ ଦାୟିତ୍ୱ ଦେବେ। ଯେଉଁଠି ଥାଆନ୍ତୁ ନା କାହିଁକି ଆପଣ ଇମୋସନ୍ ମନ ଭିତରେ ଆଜି ବହୁତ ରହିବ। ଆଜି ଯେଉଁମାନେ ବିବାହ କରିଛନ୍ତି ଝିଅମାନେ, ସେମାନେ ତାଙ୍କର ନିଜ ଘରକୁ ଆସିବାକୁ ବେଶୀ ଚାହିଁବେ, ତାଙ୍କ ମାଆଙ୍କୁ ଦେଖିବା, ପରିବାର ପାଖକୁ ଯିବା, ତ ସେମାନେ ବେଶୀ ଯାତ୍ରା କରିବେ। ଆଜି ତାଙ୍କର ନିଜ ପରିବାର ପାଖକୁ ଫେରି ପାରନ୍ତି। ବିଜନେସରେ ମନ ଆଜି ବହୁତ ଲାଗିବ। ନୂଆ କାର୍ଯ୍ୟ କିଛି ଆପଣ କରିବି ମଧ୍ୟ ପାରନ୍ତି। ଅନେକ ପ୍ରକାରର ଖୁସି ଆଜି ଆପଣ ପାଇବେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ମଧ୍ୟ ରହିବ, କିନ୍ତୁ ମାନସିକ କଷ୍ଟ ଏବଂ କୌଣସି ଜାଗାରେ ଆପଣ ଆସି ନ ପାରିବାର କଷ୍ଟଟା ଆପଣଙ୍କୁ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଲିଗାଲ ସମସ୍ୟାରେ ଜୟଯୁକ୍ତ ହୋଇପାରନ୍ତି। ଶତ୍ରୁ ତ ଆସିବେ, କିନ୍ତୁ ଶତ୍ରୁ ଆପଣଙ୍କୁ ଜିତିବାଟା କଷ୍ଟ ହେଇଯିବ। କିନ୍ତୁ ଶତ୍ରୁ ପୀଡ଼ା ତ ଶତ୍ରୁ ପୀଡ଼ା।
ତେଣୁ ଶତ୍ରୁ ପୀଡ଼ାରୁ ବାହାରିବାକୁ ଚେଷ୍ଟା କରିବେ, ଶତ୍ରୁଙ୍କ ସହିତ ବେଶୀ ଲାଗିବେନି। ଆଜି ଆପଣ ବହୁତ କିଛି ଠିକରେ ଥିବେ, କିନ୍ତୁ ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ଆପଣଙ୍କର ସଠିକକୁ କେହି ଧରିପାରିବେନି, ଆପଣଙ୍କର ସଠିକକୁ କେହି ଜାଣିପାରିବେ ନାହିଁ। ଅନେକ ସମସ୍ୟା ଦେଇ ଆପଣ ଆଜି ଗତି କରିବେ। ଶିକ୍ଷା ବାଧାପ୍ରାପ୍ତ ହେବ, ସ୍ୱାସ୍ଥ୍ୟ ହାନିର ଯୋଗ ରହିଛି, ବିଜନେସ୍ କିଛି ଲସ୍ ହେଇପାରେ, ମନରେ ବହୁତ ଆଘାତ ଆସିବ, ବହୁତ କଷ୍ଟ ଆସିବ। ଅତୀତର ବହୁତ କଥାକୁ ଆପଣ ଆଜି ମନେ ପକେଇବେ, ଉଦାସ ରହିବେ। ଏକାକୀ ଜମା ବି ରୁହନ୍ତୁନି। ଆପଣଙ୍କର ପରିବାର, ବନ୍ଧୁ, ସାଥୀ ଏ କାହା ସହିତ ନା କାହା ସହିତ ଆପଣ ସମୟ କାଟିବାଟା ଆପଣଙ୍କ ପାଇଁ ଭଲ ରହିବ। ଏକାକୀ ରୁହନ୍ତୁନି ବା ନିଜକୁ ଆଜି କଷ୍ଟ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କର ମନ୍ତ୍ରକୁ ଆଜି ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ବହୁତ ଖୁସି ରହିବେ। ସବୁ ଦିଗର କାର୍ଯ୍ୟକୁ ଆପଣ ଗୋଟିଏ ଜାଗାରେ ରହି ସବୁ ପ୍ରକାରର କାର୍ଯ୍ୟକୁ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ କରିନେବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଅଛି। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। କିଛି ନୂତନ ଉପହାର ଆଜି ଆପଣଙ୍କୁ ମିଳିବ। ମନ ଆଜି ବହୁତ ଖୁସି ରହିବ, ମନ ଆଜି ଶାନ୍ତି ରହିବ। ବହୁତ ଗୁଡ଼ାଏ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। ଅନେକ ଶୁଭ ଘଟଣା ଆଜି ଆପଣଙ୍କ ସହିତ ଘଟିବ। ସବୁ ନୂଆ ନୂଆ କାର୍ଯ୍ୟ ମଧ୍ୟ ହେବ। ଯେଉଁ କାର୍ଯ୍ୟକୁ ଆପଣ କେବେ ବିଶ୍ୱାସ କରିନଥିଲେ ସେସବୁ କାର୍ଯ୍ୟ ଆପଣଙ୍କର ହୋଇଯିବ। ମନରେ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟର ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ହୋଟେଲ ଯିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଘର କିଣିବାକୁ ଇଚ୍ଛା ହେବ ବା ଘର ଯଦି ହେଇଯାଇଛି ଘରକୁ ସାଜସଜ୍ଜା କରିବା ପାଇଁ ଇଚ୍ଛା କରିବେ। ମନରେ ବହୁତ ଖୁସି ଆଜି ଆପଣଙ୍କର ଆସିବ। ଦ୍ୱନ୍ଦ୍ୱ ବହୁତ ଆପଣଙ୍କର ଦୂର ହେଇଯିବ। ପରିବେଶର ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ଆପଣ ଯଦି ଜୁଡ଼ିସିଆଲରେ ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ, କର୍ମରେ ଉନ୍ନତି ଏସବୁ ଠିକ୍ ହୋଇଯିବ। ଅପରଚ୍ୟୁନିଟି ତ କିଛି ଆପଣଙ୍କ ପାଇଁ ଅଛି। ଗାଡ଼ି ବା ଘର ଏସବୁ କିଛି ନେଇପାରନ୍ତି। ବାହନ ସୁଖ ମଧ୍ୟ ରହିଛି। ଫ୍ୟାକ୍ଟ୍ରି ଯଦି ଥିଲା ଲାଭବାନ ହେବେ। ଯଦି ଆପଣଙ୍କର ପେଟ୍ରୋକେମିକାଲର ବିଜନେସ୍ ଥିଲା ବା ସେଥିରେ ଆପଣଙ୍କର କର୍ମ କରୁଛନ୍ତି, ଆପଣଙ୍କର ଜବ୍ ସେଥିରେ ଅଛି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷକୁ ଆଜି ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାହା ସହିତ କଥା ହେବାକୁ ଚାହୁଁଥିଲେ ତାଙ୍କ ସହିତ କଥା ହେବେ। ଯାହାର ଫୋନ୍ ନମ୍ବର ଚାହୁଁଥିଲେ ବହୁତ ଦିନ ହେଲା ମିଳୁନଥିଲା, ତାଙ୍କ ନମ୍ବର ମିଳିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଭାଗ୍ୟ ବୃଦ୍ଧି ସହିତ ଆପଣଙ୍କ ଭାଗ୍ୟ ବୃଦ୍ଧି କରିବା ସହିତ ଭାଇ ଭଉଣୀଙ୍କର ଭାଗ୍ୟର ମଧ୍ୟ ଆପଣ ବୃଦ୍ଧି କରିବେ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ଆସିବ ଏବଂ ଆପଣ ଯଦି କୌଣସି ଷ୍ଟାଫ୍ ଚାହୁଁଥିଲେ ଆପଣଙ୍କୁ ମିଳିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ବୃକ୍ଷକୁ ପରିକ୍ରମା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀକୁ ନିୟନ୍ତ୍ରଣ ଭିତରେ ଆଜି ରଖିବେ। ବହୁତ ଅପ୍ରିୟ ସତ୍ୟ କହିପାରନ୍ତି। ଆଜି ପରିବାର ଭିତରେ କିଛି କଷ୍ଟ ଅନୁଭବ କରିବ ଆଉ କିଏ, କିନ୍ତୁ କଷ୍ଟ ହେବ ଆପଣଙ୍କୁ। ପରିବାର ଭିତରକୁ କଷ୍ଟ ଆସିପାରେ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେଇପାରେ। ଗଳାରେ ଆଘାତ ଲାଗିପାରେ। ଖାଦ୍ୟ କଷ୍ଟ ରହିଛି। ଆପଣ ଯେତେ ଯାହା ପାଇଁ କଲେ ବି ଆଜି କହିବେ ନାହିଁ କ'ଣ କରିଛି, ଏମିତି ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିପାରେ। ମନ ଅଶାନ୍ତ ରହିବ, କଷ୍ଟ ମଧ୍ୟ ରହିବ। କିନ୍ତୁ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଆପଣଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ଆଜି ଏମିତି କିଛି ମିଛ କଥା ଆପଣଙ୍କର ସାମ୍ନାକୁ ଆସିବ ଯେଉଁଠିକି ତାକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ ବାଧା ରହିଛି। ବିଜନେସରେ କିଛି ଲସ୍କୁ ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି, ଆଜି ଆପଣ ଚାହିଁବେ ଆପଣଙ୍କର ପାର୍ଟନର ଆପଣଙ୍କର ସବୁ ସେବା କରନ୍ତୁ, ଆପଣଙ୍କ କଥା ମାନନ୍ତୁ, ଆପଣଙ୍କୁ ବହୁତ ଭଲ ପାଆନ୍ତୁ, ସବୁ ଆଜି ଆପଣଙ୍କୁ ମିଳିବ। ବିଜନେସ୍ ଭଲ ରହିଛି, ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ। IT ପ୍ରଫେସନରେ ଯଦି ଆପଣଙ୍କର ଜବ୍ ଅଛି ତେବେ ଆପଣଙ୍କ ପାଇଁ କିଛି ନୂଆ ପ୍ରୋଜେକ୍ଟ, ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। କୌଣସି ଏକ ଜିନିଷକୁ ଦେଖି ଆପଣ ଆଜି ବହୁତ ତା ପ୍ରତି ଢଳିଯିବେ। କିଛି ଗୋଟେ ଦ୍ରବ୍ୟ ହଉ, ଗହଣା ହଉ, କପଡ଼ା ହଉ, କିଛି ଜିନିଷ ତା ପ୍ରତି ଆପଣଙ୍କର ଢଳିବାଟା ତ ଥୟ, ମାନେ କୌଣସି ଜିନିଷ ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ଆଜି ବହୁତ ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆପଣ ଆଜି ଚାହିଁବେ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ରାଜନୀତି ପ୍ରତି ମନ ବଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଅନେକ ବାଧା କିଛି ଦେଖାଦେବ, ମନ ଅଶାନ୍ତ ରହିବ, ଶତ୍ରୁ ଆପଣଙ୍କୁ କ୍ଷୟକ୍ଷତି ପହଞ୍ଚାଇ ପାରନ୍ତି, ବିଜନେସରେ କିଛି ଲସ୍ ରହିଛି, ଚୋରି ଭୟ ରହିଛି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଆଜି କୌଣସି ଏକ ଭୁଲ କାର୍ଯ୍ୟ କେବେ ପୂର୍ବରୁ କରିଥିଲେ ତାହା ଆଜି ଆପଣଙ୍କର ଧରା ପଡ଼ିଯାଇପାରେ। ଲସ୍ କିଛି ରହିଛି, ପାଦରେ ଆଘାତ ଲାଗିପାରେ, ଡିଷ୍ଟର୍ବ ବହୁତ ରହିବେ, ମନ ଶାନ୍ତ ରହିବ ନାହିଁ, ମନରେ କୌଣସି ପ୍ରକାରର ଖୁସି ଆସିବାଟା ଦେଖାଯିବ ନାହିଁ। ବହୁତ କିଛି ଜିନିଷକୁ ଆପଣ ଆଜି ହରେଇ ଦେଇପାରନ୍ତି ମଧ୍ୟ, ଯଦି ଆପଣ ସାବଧାନ ରୁହନ୍ତି। ଚାଲାକ ରହିବାକୁ ପଡ଼ିବ, ଆଲର୍ଟ ରହିବାକୁ ପଡ଼ିବ, ଜାଗ୍ରତ ରହିବେ, ତେବେ ଅନେକ ସମସ୍ୟାକୁ ଆପଣ ଏଡ଼େଇ ଦେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ପ୍ରଚୁର ଅର୍ଥ ଆସିବ, ସାମାଜିକ ପ୍ରତିଷ୍ଠା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଉପହାର ଆଜି ଆପଣଙ୍କୁ ବହୁତ ମିଳିବ। ଖୁସି ଆଜି ଆପଣଙ୍କୁ କହିଲେ ନ ସରେ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ଖୁସି ମିଳିବ, ସମ୍ମାନ ମିଳିବ, ପଦପଦବୀ ଆପଣଙ୍କୁ ମିଳିପାରେ। ରାଜନୀତି କ୍ଷେତ୍ର ଭଲ ରହିଛି, ଶିକ୍ଷାରେ ବହୁ ଉନ୍ନତି ରହିଛି, କର୍ମମୟ ଜୀବନରେ ବହୁତ କିଛି ଶୁଭ ଆପଣଙ୍କୁ ଅପେକ୍ଷା କରିଛି। ପ୍ରତ୍ୟେକଟି ମୁହୂର୍ତ୍ତ ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ସନ୍ତାନଙ୍କ ଠାରୁ ଆଜି ଆପଣ କିଛି ଗୋଟେ ଖୁସି ଖବର ପାଇବେ, ପରିବେଶରୁ ଖୁସି ମଧ୍ୟ ମିଳିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।